ଆଥଲେଟ୍ ଦୂତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗାଇଥିଲେ। ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାଯାଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏହି ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ଅଗ୍ରଗତି ହେଲେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ।